ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ମାର୍କେଟ ଯାଇଥିଲୁ, ସେଥିରେ କିଛି ଆମ୍ବ ନେଇକି ଆଇଛୁ। ତ ସେଥିରେ ଆମେ ବହୁତ ଗରମ ପଡ଼ୁଥିବା ହେତୁ ସେଥିରେ ଆମେ କିଛି ଥଣ୍ଡା ଖାଇବା ପାଇଁ ଭାବିଲୁ ଆଉ ସେଥିପାଇଁ ଆଇସକ୍ରିମ୍ ବନାଉଛୁ। ଦେଖନ୍ତୁ ଆଇସକ୍ରିମ୍ ବନେଇବାର ପ୍ରୋସେସ୍ କେମିତି। ଆପଣ ଏମିତି ଆଇସକ୍ରିମ୍ ବନେଇକି ଆପଣ ପିଲାମାନଙ୍କୁ ଲାଗି ବନାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପିଲା ଖାଇବା ପାଇଁ ବି ଖୁସି ଅନୁଭବ କରିବେ ଆଉ ଭଲ ଜିନିଷ ଖାଇବେ। ବାହାରୁ ଖାଇଲେ ସେଥିରେ ତେଲ କ'ଣ କ'ଣ ମିଶୁଛି ଯେ କି ସେଇଟା ଦେହ ପାଇଁ ଭଲ ନୁହଁ। ତ ସେଥିପାଇଁ ଆମେ ତ ଘରେ ବନେଇକି ହିଁ ପାଇବୁ, ଆପଣମାନେ ବି ଘରେ ବନେଇକି ପାଆନ୍ତୁ। ସେଥିପାଇଁ ଆମେ ଡ୍ରାଏ ଫ୍ରୁଟ୍ କିଛି କାଟୁଛୁ, ଯାହାଦ୍ୱାରା କି କାଜୁ, ପିସ୍ତା ଆଉ ଆଲମଣ୍ଡ, ତାକୁ ଆମେ ଛୋଟ ଛୋଟ କାଟି ନେବୁ। ଏମିତି କରିକି ଆପଣ ଯେତିକି ଡ୍ରାଏ ଫ୍ରୁଟ୍ ଥିଲା ସେମିତି ଛୋଟ ଛୋଟ କାଟି ନେବେ। ଦେଖନ୍ତୁ, ଆମେ ଏମିତି କାଟି ନେଇଛୁ କାଜୁକୁ, ଆଉ ପିସ୍ତା ଆଉ ଆଲମଣ୍ଡକୁ ବି ମଧ୍ୟ ଏମିତି ଛୋଟ ଛୋଟ କାଟି ନେବୁ। ବାହିରେ ଏବେ ଗରମ ପ୍ରବଳ ଜୋରରେ ପଡ଼ୁଥିବା ହେତୁ ଲୋକମାନେ ସବୁ ଆଇସକ୍ରିମ୍ ଥଣ୍ଡା ପିଇବା ପାଇଁ ମାନେ ପୁରା ବ୍ୟସ୍ତ। କିନ୍ତୁ ଆମେ ସେସବୁ ଜିନିଷ ନ ଖାଇକି ଆମେ ଘରେ ବନାଉଥିବା ଜିନିଷକୁ ଖାଇଲେ ଦେହ ବି ଭଲ ରହିବ ଆଉ ଶରୀର ବି ସୁସ୍ଥ ରହିବ। ତ ସେଥିପାଇଁ ଆପଣ ପିଲାମାନଙ୍କୁ ବାହିରୁ ଖାଦ୍ୟ ନ ଦେଇକି ନିଜ ଘରେ ବନେଇକି ଖାଇବା ପାଇଁ ଦିଅନ୍ତୁ। ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ତ ଏଇ 5 ମିନିଟ୍ରେ ତିଆରି ହେଇଯିବ। ଏମିତି କରିକି ଆପଣଙ୍କ ଯେତିକି ଡ୍ରାଏ ଫ୍ରୁଟ୍ ପକାଇବା କଥା ଆପଣ ପକାଇ ପାରିବେ। ଏବେ ତ ଆମ୍ବ ଆସିଗଲାଣି ମାର୍କେଟରେ। ଆପଣଙ୍କ ସେପଟେ ଯେଉଁ ଆପଣଙ୍କ ପଟରେ କେତେ ରେଟ୍ ଅଛି, ଆପଣ ଚାହିଁଲେ ମେନସନ୍ କରିପାରିବେ କମେଣ୍ଟରେ। ଆମ୍ବକୁ ଏମିତି କାଟି ନେବା, କାଟିକି ତା ପଲ୍ପ ବାହାର କରିନେବା। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତିକି ଆମ୍ବ ଆମର ଥିଲା ସେ ଆମ୍ବକୁ ଆମେ ବାହାର କରିନେଉଛୁ। ସବୁ ଆମ୍ବକୁ ବାହାର କରିନେବେ ଏମିତି। ଏମିତି ଚାକୁରେ ଭଲ ଭାବେ ବାହାର କରିନେବେ, ଯାହାଦ୍ୱାରା କି ତା'ର ପଲ୍ପ ଗୁଡ଼ା ସବୁ ଭଲସେ ବାହାରିଯିବ। ସବୁ ବାହାର କରିସାରିଲା ପରେ ସେଥିରେ କିଛି ଆମେ ଅମୁଲ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଆପଣ ଚିନି ଦେବେ, ଯେତିକି ମିଠା ଦରକାର। ଆମର ଏ ଆମ୍ବଟା ତ ମିଠା ଅଛି, ତ ସେଇ ଅନୁସାରେ ଆମେ କମ୍ ଚିନି ଦେବା। ଅମୁଲ ପାଉଡ଼ର କିଛି ଦେଇଦେବା। ଆଉ ଏଥିରେ ଆପଣ ମିଲ୍କ ମେଡ଼୍ ପକାଇ ପାରିବେ। ଆଉ କିଛି ପାଣି ଦେବା, କମ୍ ପାଣି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଏଥିରେ ବହୁତ ମୋଟା ଲାଗୁଛି ଆମକୁ, ସେଥିପାଇଁ ଆମେ ଆଉ ଟିକେ କିଛି ପାଣି ଦେବା। ପାଣି ଦେଇକି ଏ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ପକାଇକି ତାକୁ ସବୁ ଭଲ ଭାବେ ମିଶାଇ ନେବା। ଗ୍ରାଇଣ୍ଡିଙ୍ଗ କରିବେନି, ସ୍ପୁନ୍ରେ ମିଶାଇ ନେବେ। ଗ୍ରାଇଣ୍ଡିଙ୍ଗ କଲେ ପୁରା ବେଟର୍ ବନିଯିବ। ଦେଖନ୍ତୁ, ଏମିତି ସ୍ପୁନ୍ରେ ମିଶାଇ ନେବେ। ଏମିତି ଆପଣ ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, ଆମର ମ୍ୟାଙ୍ଗୋର ସ୍ମେଲ୍ ବହୁତ ସୁନ୍ଦର ହିସାବରେ ହେଉଛି। ଦେଖନ୍ତୁ, ଆମେ ଆଇସକ୍ରିମ୍ର ବନେଇବା ଲାଗି ତା'ର ଫର୍ମା ଆଣିଛୁ, ଅଲଗା ଅଲଗା ସାଇଜ୍ରେ ଅଛି। ଦେଖନ୍ତୁ, ତ ସେଇ ସାଇଜ୍ରେ ଆପଣଙ୍କର ଆଇସକ୍ରିମ୍ ବାହାରିବ। ଏମିତି ସବୁଥିରେ ଭଲ ଭାବେ ଭରି ନେଇକି ତାକୁ ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଏମିତି ପିଟି ଦେଲେ ସବୁ ଆଇସକ୍ରିମ୍ଟା ଭଲ ଭାବେ ବସିଯିବ। ବସିଗଲା ପରେ ତା'ର ଯେଉଁ ଉପରେ ଠିପି ବନ୍ଦ କରିଦେବା। ସବୁ ବନ୍ଦ କରିସାରିଲା ପରେ ସେଥିରେ କାଠି ମଧ୍ୟ ଲଗାଇଦେବା। ଆମର ଯେଉଁ ଏକ୍ସଟ୍ରା ହେଇଛି ଆଉ ଯେଉଁ ବେଟରଟା ବଞ୍ଚିଯାଇଛି, ସେଇଟା ଆମେ ଗୋଟେ ପ୍ଲାଷ୍ଟିକ୍ ଯେଉଁ ୱାନ୍ସ ୟୁଜ୍ କପ୍ ଅଛି ସେଥିରେ ବସେଇଦେବା। ଆପଣ ଗ୍ଲାସ୍ ଥିଲେ ବି ଗ୍ଲାସ୍ରେ ବସେଇ ପାରିବେ। ଏମିତି ହେଇଗଲା। ଏବେ ଆମେ ଓଭରନାଇଟ୍ ପାଇଁ ବସେଇଦେବୁ ଫ୍ରିଜ୍ରେ। ଏଇଥିରେ ଯେଉଁ ଏକ୍ସଟ୍ରା ହେଲା ଆମେ ଏଥିରେ ସବୁ ଭରିଦେବା। ଭରିକି ଏଥିରେ ବି କାଠି ଲଗାଇଦେବା। ଆକୁ ବି ଆମେ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ରଖିଦେଲୁ। ଆପଣ ଡ୍ରାଏ ଫ୍ରୁଟ୍ ଆଉ ଉପରେ ଚାହିଁଲେ ବି ପକାଇ ପାରିବେ। ଆମେ ଭରପୁର ଡ୍ରାଏ ଫ୍ରୁଟ୍ ଦେଇଛୁ, ଆଉ ଉପରେ ପକାଇବା ଦରକାର ନାହିଁ। ପ୍ରତି ବାଇଟ୍ରେ 5ଟା 6ଟା ଆପଣଙ୍କୁ ଡ୍ରାଏ ଫ୍ରୁଟ୍ ମିଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ବସେଇ ଦେଇଥିଲୁ ଓଭରନାଇଟ୍, ଏବେ ଆମର ହେଇଯାଇଛି। ଆମେ ତାକୁ ବାହାର କରିବା ଲାଗି ସେଥିରେ କିଛି ପାଣିରେ କିଛି ସମୟ ବୁଡ଼େଇ ଦେବେ। ବୁଡ଼େଇ ସାରିଲା ପରେ ବହୁତ ସୁନ୍ଦର ହିସାବରେ ବାହାରିଯିବ ସେଇଟା।
ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ବସିଛି। ଏଇଟା ଗୋଟେ ସେପ୍ରେ, ଏଇଟା ଗୋଟେ ସେପ୍ରେ, ବହୁତ ସୁନ୍ଦର ବସିଛି, କିଛି ଅସୁବିଧା ନାହିଁ। ଆପଣ ଏଇ ଟାଇପ୍ରେ ବନାନ୍ତୁ, ବହୁତ ସୁନ୍ଦର, ଆପଣଙ୍କ ପିଲାମାନଙ୍କୁ ବି ପସନ୍ଦ ଆସିବ। ଯାହାକୁ ଯିଏ ପାଇବ ସେ ପସନ୍ଦ କରିବ। ଦେଖ, ଡ୍ରାଏ ଫ୍ରୁଟ୍ ସବୁ ଦେଖାଯାଉଛି ସେଥିରେ। ଆମର ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆମେ ଏଠି ଭଗବାନଙ୍କୁ ଭୋଗ ଲଗେଇଥିଲୁ, ଜଗନ୍ନାଥଙ୍କ ପାଇଁ ଏଇଟା ବନେଇଥିଲୁ, ଜଗନ୍ନାଥଙ୍କୁ ଭୋଗ ଲଗେଇ ଦେଇଛୁ। ଦେଖନ୍ତୁ, ସେ ଯେଉଁ ପ୍ଲାଷ୍ଟିକ୍ କପ୍ରେ ବନେଇଥିଲୁ ସେ ବି ମସ୍ତ ହେଇଯାଇଛି। ପୁଣି ଦେଖାଯିବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚୟ କରିବେ।